ଦୁନିଆରେ ଅନେକ ଧର୍ମ ରହିଛି, ଅନେକ ଧର୍ମ ନେତାମାନେ ସେମାନେ ରହିଅଛନ୍ତି। ଆଉ ଆପଣ ଦେଖିବେ, କୌଣସି ଧର୍ମ ନେତା ତାଙ୍କର ଭକ୍ତମାନଙ୍କ ନିମନ୍ତେ ଜୀବନ ଦେଇନାହାନ୍ତି। ଏହି ଦୁନିଆରେ ଯେତିକି ମଧ୍ୟ ଧର୍ମଗୁରୁ, ଧର୍ମ ନେତାମାନେ ଅଛନ୍ତି, ସେମାନଙ୍କ ନିମନ୍ତେ ସେମାନଙ୍କର ଭକ୍ତମାନେ ସେମାନେ ନିଜ ପ୍ରାଣ ଦେଇଛନ୍ତି, ନିଜ ଜୀବନ ଦେଇଛନ୍ତି। ମାତ୍ର ଏହି ପୃଥିବୀରେ ଗୋଟିଏ ରିଲିଜନ ଅଛି, ଗୋଟିଏ ଧର୍ମ ଅଛି। ସେହି ଧର୍ମର ପ୍ରତିଷ୍ଠାତା ବା ସେ ଧର୍ମର ନେତା ତାଙ୍କର ଭକ୍ତମାନଙ୍କ ନିମନ୍ତେ ଜୀବନ ଦେଇଛନ୍ତି। ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ଲୋକମାନେ ମୃତ୍ୟୁବରଣ କରିନାହାନ୍ତି, ମାତ୍ର ଯୀଶୁଖ୍ରୀଷ୍ଟ ଲୋକମାନଙ୍କ ନିମନ୍ତେ ମୃତ୍ୟୁବରଣ କରିଛନ୍ତି। ଆଉ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା ମନୁଷ୍ୟ ଜାତିକୁ କେଉଁ ଆଶୀର୍ବାଦ ସମୂହ ଆସିଛି, ସେଥିମଧ୍ୟରୁ ଆପଣଙ୍କୁ କେତୋଟି ଆଶୀର୍ବାଦର କଥା ମୁଁ କହିବା ପାଇଁ ଚାହେଁ। ଏହା ଆମେ ଜାଣିବାର ନିହାତି ଆବଶ୍ୟକ ରହିଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସେ ମୃତ୍ୟୁଭୋଗ କଲେ, ବହୁତ ଉତ୍ତମ ଆଶୀର୍ବାଦର ବିଷୟ। ମାତ୍ର ତାଙ୍କର ମୃତ୍ୟୁ ଦ୍ୱାରା ଆମମାନେ କେଉଁ କେଉଁ ଆଶୀର୍ବାଦ ଗୁଡ଼ିକ ଆମେ ପାଇଛୁ, ସେ ବିଷୟ ମଧ୍ୟ ଆମେ ନିହାତି ଜାଣିବାର ଆବଶ୍ୟକ। ସେ ବିଷୟ ଆମେ ଜାଣିଲେ ଆମମାନଙ୍କର ଜୀବନ ଅତି ସୁନ୍ଦର ହେବ, ଆମମାନଙ୍କ ଆତ୍ମିକ ଜୀବନରେ ଆମେ ଅଭିବୃଦ୍ଧି କରିପାରିବା। ଆମେ ଏବ୍ରୀ ପୁସ୍ତକ ତାହାର 10 ଅଧ୍ୟାୟକୁ ଫିଟାଇବା। ଏବ୍ରୀ ପୁସ୍ତକ 10 ଅଧ୍ୟାୟର 14 ପଦରେ ଏବ୍ରୀ ଚିଠାର ଲେଖକ ସେ ଆମମାନଙ୍କୁ କହନ୍ତି, ଏ ପ୍ରକାର ଲେଖାଯାଏ, କାରଣ କେବଳ ଏକ ବଳି ଉତ୍ସର୍ଗ ଦ୍ୱାରା ସେ ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। କେତିକି ବଳି? କେତେଟା ବଳି? ଗୋଟିଏ ବଳି, ମାତ୍ର ଏକ ବଳି ଦ୍ୱାରା। ତାଙ୍କୁ ବିଭିନ୍ନ ପ୍ରକାର ବଳି ବା ଅନେକ ଥର ବଳିଦାନ ହେବା ଦରକାର ନାହିଁ, କାରଣ ଏକ ବଳି ଦ୍ୱାରା ସେ ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ନିମନ୍ତେ ସେ ସିଦ୍ଧ କରିଅଛନ୍ତି। ପୁରାତନ ନିୟମରେ ଆପଣ ଦେଖିବେ ଯେ ପୁରାତନ ନିୟମରେ ବିଭିନ୍ନ ପ୍ରକାର ବଳି ଗୁଡ଼ିକ ରହୁଥିଲା। ବଳି, ପାପାର୍ଥକ ବଳି, ମଙ୍ଗଳାର୍ଥକ ବଳି, ହୋମାର୍ଥକ ବଳି, ଦୋଷାର୍ଥକ ବଳି, ବିଭିନ୍ନ ପ୍ରକାର ବଳି ଗୁଡ଼ିକ ରହୁଥିଲା। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ବଳି ଉତ୍ସର୍ଗୀକୃତ ହେଲେ, ନିଜକୁ ସେ ବଳିଦାନ କଲେ, ସେହି ସମୟରେ ଆଉ କୌଣସି ବଳିର ଆବଶ୍ୟକ ନାହିଁ। ସେଥିପାଇଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯେଉଁ ସମୟରେ ସେମାନେ ଚର୍ଚ୍ଚକୁ ଯାଆନ୍ତି, ସେମାନେ କୌଣସି ପ୍ରକାର ପଶୁ ବଳି ଧରି ସେମାନେ ଯାଆନ୍ତି ନାହିଁ, କାରଣ ସେମାନଙ୍କୁ ଜଣା ଯେ ତାଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ, ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟିଏ ବଳି ଉତ୍ସର୍ଗ ଦ୍ୱାରା ସେ ଆମମାନଙ୍କୁ ଚିରକାଳ ନିମନ୍ତେ ସିଦ୍ଧ କରିଅଛନ୍ତି। ଆପଣ ଏବ୍ରୀ ପୁସ୍ତକ ତାହାର 10 ଅଧ୍ୟାୟର ଯଦି 1 ପଦରୁ ପଢ଼ିବେ, ଏ ପ୍ରକାର ଲେଖାଯାଏ, ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଅଛି। କାରଣ ବ୍ୟବସ୍ଥା ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ସ୍ୱରୂପ ହୋଇ ସେହି ସବୁ ବିଷୟର ଅବିକଲ ପ୍ରତିମୂର୍ତ୍ତି ନ ହେବାରୁ ଯାଜକମାନଙ୍କୁ ବର୍ଷକୁ ବର୍ଷ ସର୍ବଦା ସେହି ଏକ ପ୍ରକାର ବଳି ଉତ୍ସର୍ଗ କରିବା ଦ୍ୱାରା ଉପାସକମାନଙ୍କୁ କଦାପି ସିଦ୍ଧ କରିପାରେ ନାହିଁ। ଯାଜକମାନେ, ପୁରାତନ ନିୟମର ଯାଜକମାନେ ପ୍ରତିବର୍ଷ ସେମାନେ ବଳି ଉତ୍ସର୍ଗ କରୁଥିଲେ ପ୍ରତିବର୍ଷ। ମାତ୍ର ସେ ଉପାସକମାନଙ୍କୁ ସିଦ୍ଧ କରିପାରୁନଥିଲେ। ମାତ୍ର ଯୀଶୁଖ୍ରୀଷ୍ଟଙ୍କର ଗୋଟିଏ ବଳିଦାନ ବା ଗୋଟିଏ ମୃତ୍ୟୁବରଣ ଦ୍ୱାରା ସେ ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ନିମନ୍ତେ ସିଦ୍ଧ କରିଛନ୍ତି। ଆଉ କୌଣସି ବଳି ଉତ୍ସର୍ଗର ଆବଶ୍ୟକ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ପରମେଶ୍ୱର, ସେ ସିଦ୍ଧ, ଗୋଟିଏ ଥରରେ ସେ ଲକ୍ଷ୍ୟ ସ୍ଥଳକୁ ସେ ଭେଦ କରିବା ପରମେଶ୍ୱର ଅଟନ୍ତି। ସେଥିପାଇଁ ଏକ ବଳି ଉତ୍ସର୍ଗ ଦ୍ୱାରା ତାଙ୍କ ଲୋକମାନଙ୍କୁ, ଯେଉଁମାନେ ପବିତ୍ରୀକୃତ ହେଉଛନ୍ତି, ସେମାନଙ୍କୁ ସେ ଚିରକାଳ ନିମନ୍ତେ ସେ ସିଦ୍ଧ କରିଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦୁଃଖ ଭୋଗ ବା ମୃତ୍ୟୁର ଆଶୀର୍ବାଦ ଗୁଡ଼ିକକୁ ଆମେ ଜାଣିବା। ପୁରାତନ ନିୟମରେ ବଳି ଉତ୍ସର୍ଗ କଲା ପରେ ଯେଉଁ ପାପ ସେମାନେ କରିଥିଲେ, ସେ ପାପ ସେମାନଙ୍କ ମନରୁ ଯାଉନଥିଲା, କାରଣ ପୁରାତନ ନିୟମରେ ପାପ ଦୂର ହେବ ନାହିଁ। ସେମାନେ ପାପକୁ ଘୋଡ଼ାଉଥିଲେ, ସେମାନେ ପାପକୁ ଲୁଚାଉଥିଲେ, କଭର କରୁଥିଲେ। ମାତ୍ର ଯୀଶୁଖ୍ରୀଷ୍ଟ ପାପକୁ କଭର କରିବା ପାଇଁ ଆସିଲେ, ଘୋଡ଼େଇବା ପାଇଁ ଆସିଲେ, ପାପରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଲେ। ସେଥିପାଇଁ ଜଣେ ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସି ଯେଉଁ ସମୟ ନିଜ ପାପକୁ ସେ ସ୍ୱୀକାର କରେ, ଆଉ ସେ ପାପର ଯେଉଁ ମନୋଭାବ ବା ସେହି ଦୋଷୀ ମନୋଭାବ ତାଙ୍କ ମନରେ ଆଉ ରହେ ନାହିଁ, କାରଣ ଯୀଶୁଖ୍ରୀଷ୍ଟଙ୍କର ବଳି ପରଫେକ୍ଟ ବଳି, ସିଦ୍ଧ ବଳି ଅଟେ। ସେଥିପାଇଁ ତାହାର 2 ପଦ ଆମେ 10 ଅଧ୍ୟାୟର 2 ପଦ 3 ପଦ ଆମେ ପଢ଼ିବା। ଆମେ ଯଦି କରିପାରିଥାନ୍ତେ, ତେବେ ଉପାସକମାନେ ଥରେ ଶୁଚୀକୃତ ହୋଇ ବିବେକରେ ଆଉ ପାପର ବୋଧ ନ ପାଇବାରୁ ସେହି ସବୁ ବଳିର ଉତ୍ସର୍ଗ କ'ଣ ନିବୃତ୍ତ ହୋଇନଥାନ୍ତା? ହୋଇଥାନ୍ତା, ମାତ୍ର କୌଣସି ପଶୁ ବଳିରେ ହେଇପାରେ ନାହିଁ। 3 ପଦ, କିନ୍ତୁ ସେହି ସବୁ ବଳିରେ ବର୍ଷକୁ ବର୍ଷ ପାପ ସ୍ମରଣ କରାଯାଏ। ଦୁନିଆରେ ଯେତିକି ଲୋକ, ଯେତିକି ରିଲିଜନ ବିଭିନ୍ନ ପ୍ରକାର ବଳି ଗୁଡ଼ିକ ଉତ୍ସର୍ଗ କରୁଛନ୍ତି, ପାପରୁ ଉଦ୍ଧାର ପାଇଁ ନାହିଁ, ପାପ ଗୁଡ଼ିକକୁ ସ୍ମରଣ କରିବା ନିମନ୍ତେ ସେମାନେ ବଳି ଉତ୍ସର୍ଗ କରୁଛନ୍ତି। ଆଉ ଲେଖାଯାଏ 4 ପଦରେ, କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ, ଅସମ୍ଭବ। ସେଥିପାଇଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏଇ କଥା ସେମାନେ ଜାଣନ୍ତି। ସେଥିପାଇଁ ସେମାନେ ଚର୍ଚ୍ଚକୁ ଯିବା ସମୟରେ କୌଣସି ପ୍ରକାର ପଶୁ ବଳି ସେମାନେ ଧରିକିନା ଯାଆନ୍ତି ନାହିଁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ମୃତ୍ୟୁ ଦ୍ୱାରା, ଗୋଟିଏ ବଳି ଉତ୍ସର୍ଗ କରିବା ଦ୍ୱାରା ସେ ପବିତ୍ରୀକୃତ ହେଉଥିବା ବ୍ୟକ୍ତିମାନଙ୍କୁ ଚିରକାଳ ନିମନ୍ତେ ସେ ସିଦ୍ଧ କରିଛନ୍ତି। ଏ କଥା ଗୁଡ଼ିକ ମୁଁ ଆପଣମାନଙ୍କୁ ଏହି ସମୟରେ କାହିଁକି କହୁଛି? କାରଣ ଆମେ ଦୁଃଖ ଭୋଗ ସମୟରେ ଖ୍ରୀଷ୍ଟିଆନ ସମାଜ ରହିଅଛି। ଆଉ ଏ ଦୁଃଖ ଭୋଗ ସମୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଗୋଟିଏ ବଳି ଆମ ନିମନ୍ତେ ଯଥେଷ୍ଟ। ସେ ଏକ ବଳି ଉତ୍ସର୍ଗ ଦ୍ୱାରା ସେ ଆମମାନଙ୍କ ନିମନ୍ତେ ସବୁ କିଛି କରିଛନ୍ତି। ଆଉ କୌଣସି ବଳି ଉତ୍ସର୍ଗର ଆବଶ୍ୟକ ନାହିଁ। ସେହି ବଳିକୁ ଆମେ ବିଶ୍ୱାସ କରିବାର ଆବଶ୍ୟକ ରହିଛି, ତାହା ହିଁ ଆମମାନଙ୍କ ଆବଶ୍ୟକ। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଏବ୍ରୀ ପୁସ୍ତକ 10 ଅଧ୍ୟାୟ ତାହାର 19 ପଦ ମୁଁ ପଢୁଛି। ଅତଏବ ହେ ଭାଇମାନେ, ଯୀଶୁ ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ଆପଣା ଶରୀର ଦ୍ୱାରା ଯେଉଁ ନୂତନ ଓ ଜୀବନଦାୟକ ପଥ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ଏତେ ବଡ଼ ଆଶୀର୍ବାଦ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା, ଦୁଃଖ ଭୋଗ ଦ୍ୱାରା ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମିଳିଅଛି। ପ୍ରତ୍ୟେକ ପୃଥିବୀର ଲୋକମାନଙ୍କୁ ସେ ଦେଇଅଛନ୍ତି, କାରଣ ତାଙ୍କର ଶରୀର ଦ୍ୱାରା, କ୍ରୁଶ ଉପରେ ତାଙ୍କ ଶରୀର ଦ୍ୱାରା, ତାଙ୍କ ମୃତ୍ୟୁବରଣ ଦ୍ୱାରା ସେ ଗୋଟେ ନୂତନ ଆଉ ଜୀବନଦାୟକ ପଥ ସେ ଆମମାନଙ୍କ ନିମନ୍ତେ ଖୋଲିଛନ୍ତି। ନୂତନ କାହିଁକି? ଯୀଶୁଖ୍ରୀଷ୍ଟଙ୍କ ପୂର୍ବରୁ ସେ ପଥରେ କିଏ ଚାଲି ନଥିଲେ। ଯୀଶୁଖ୍ରୀଷ୍ଟ ଆସିଲେ ଆଉ ସେ ନୂତନ ଆଉ ଜୀବନଦାୟକ ପଥକୁ ସେ ଇନାଗୁରେସନ କଲେ। ଗୋଟେ ରାସ୍ତା ତିଆରି ହେଲା ପରେ କୌଣସି ଗୋଟେ ମନ୍ତ୍ରୀ ଆସନ୍ତି ବା କୌଣସି ଗୋଟେ ଉଚ୍ଚ ଅଧିକାର ବ୍ୟକ୍ତି ଆସନ୍ତି ଆଉ ସେ ରାସ୍ତାକୁ ସେ ଇନାଗୁରେସନ କରନ୍ତି। ସେହି ପ୍ରକାର ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣା ମୃତ୍ୟୁ ଦ୍ୱାରା, ଆପଣା ଶରୀର ଦ୍ୱାରା ସେ ଗୋଟେ ନୂତନ ଓ ଜୀବନଦାୟକ ପଥ ଆମମାନଙ୍କ ନିମନ୍ତେ ଖୋଲିଛନ୍ତି। କାରଣ ଯେଉଁ ବିଚ୍ଛେଦ ବସ୍ତ୍ର ପବିତ୍ର ସ୍ଥାନ ଓ ମହାପବିତ୍ର ସ୍ଥାନ ମଧ୍ୟରେ ରହିଥିଲା, ସେହି ମହାପବିତ୍ର ସ୍ଥାନକୁ ଯିବା ପାଇଁ କୌଣସି ବ୍ୟକ୍ତିର ସାହସ ନଥିଲା। କୌଣସି ବ୍ୟକ୍ତି ଯିବେ ତାଙ୍କର ଅଧିକାର ନଥିଲା। କେବଳ ବର୍ଷକୁ ଥରେ ମହାଯାଜକ ଡରି ଡରି ରକ୍ତ ଧରି, ଧୂପ ଧରି ସେ ସ୍ଥାନକୁ ଯାଉଥିଲେ। ମାତ୍ର ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ କ୍ରୁଶ ଉପରେ ମୃତ୍ୟୁବରଣ କରୁଛନ୍ତି, ସେ କହୁଛନ୍ତି ସମାପ୍ତ ହେଲା। ସେଇ ସମୟରେ ଯେଉଁ ବିଚ୍ଛେଦ ବସ୍ତ୍ର, ପରମେଶ୍ୱର ଆଉ ମନୁଷ୍ୟଙ୍କ ମଧ୍ୟରେ ଯେଉଁ ବିଚ୍ଛେଦ ବସ୍ତ୍ର ଥିଲା, ମନୁଷ୍ୟ ପରମେଶ୍ୱରଙ୍କ ନିକଟକୁ ଯାଇପାରୁନଥିଲା, ସେଇ ବିଚ୍ଛେଦ ବସ୍ତ୍ର ଉପରୁ ତଳ ଯାଏ ଚିରି ହେଇଛି, ଦୁଇ ଫଡ଼ା ହେଇଯାଇଛି। କୌଣସି ମନୁଷ୍ୟ ତାହା କରିନାହିଁ। ମନୁଷ୍ୟ କରିଥିଲେ ତଳରୁ ଉପର ଯାଏ କରିଥାନ୍ତେ, ମାତ୍ର ପରମେଶ୍ୱର ଏହା କରିଛନ୍ତି। ଯେଉଁ ମନୁଷ୍ୟ ଆଉ ପରମେଶ୍ୱରଙ୍କ ମଧ୍ୟରେ ଯେଉଁ ପାପର ବିଚ୍ଛେଦ ପ୍ରାଚୀର ଥିଲା, ମନୁଷ୍ୟ ପରମେଶ୍ୱରଙ୍କ ସହିତ ଫେଲୋସିପ୍ କରିପାରୁନଥିଲେ କି ପରମେଶ୍ୱର ମନୁଷ୍ୟ ସହିତ ସହଭାଗିତା କରିପାରୁନଥିଲେ, ସେହି ବିଚ୍ଛେଦ ବସ୍ତ୍ର ଉପରୁ ତଳ ଯାଏ ଚିରି ଦୁଇ ଖଣ୍ଡ ହେଇଛି। କେତେବେଳେ ହେଇଛି? ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା, ଯୀଶୁଖ୍ରୀଷ୍ଟଙ୍କର ଦୁଃଖ ଭୋଗ ଦ୍ୱାରା ଆମେ ଏଇସବୁ ଆଶୀର୍ବାଦ ଗୁଡ଼ିକ ଆମେ ପାଇଛୁ। ସେଥିପାଇଁ ତଳ ପଦରେ ଲେଖାଯାଉଛି 20 ପଦରେ, ସେହି ପଥରେ ଯୀଶୁଙ୍କ ରକ୍ତ ଦ୍ୱାରା ମହାପବିତ୍ର ସ୍ଥାନରେ ପ୍ରବେଶ କରିବା ନିମନ୍ତେ ଆମ୍ଭମାନଙ୍କ ସାହସ ଥିବାରୁ। ସେଇ ଯେଉଁ ନୂତନ ଜୀବନଦାୟକ ପଥ ସେ ଆପଣା ମୃତ୍ୟୁ ଦ୍ୱାରା ଆମମାନଙ୍କ ନିମନ୍ତେ ପ୍ରସ୍ତୁତ କରିଛନ୍ତି। ଆଉ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମେ ସମସ୍ତେ ସ୍ୱଜାତି ବିଜାତି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସିଧାସଳଖ ଆମେ ପରମେଶ୍ୱରଙ୍କ ପ୍ରେଜେନ୍ସକୁ ଆମେ ଯାଇପାରୁ। ଆମକୁ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ଯିବା ପାଇଁ କୌଣସି ମନ୍ଦିରକୁ, କୌଣସି ଗିର୍ଜାକୁ, କୌଣସି ଗୋଟିଏ ପବିତ୍ର ତୀର୍ଥସ୍ଥାନକୁ ଯିବାକୁ ପଡ଼େ ନାହିଁ। ଯେଉଁ ସ୍ଥାନରେ ମଧ୍ୟ ଆମେ ଯୀଶୁଙ୍କ ରକ୍ତ ଧରି ପ୍ରଭୁଙ୍କର ସେଇ ଉପସ୍ଥିତି ମଧ୍ୟକୁ ଆମେ ଯାଇପାରିବା। ଏହା ହେଉଛି ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଭୋଗର ଆଶୀର୍ବାଦ ଗୁଡ଼ିକ। ଏହା ଆମମାନେ ଜାଣିବା, ପ୍ରିୟ ଭାଇ ଭଉଣୀମାନେ, ଆମ ନିମନ୍ତେ ସେ ଏହିସବୁ ଆଶୀର୍ବାଦ ଗୁଡ଼ିକ କ୍ରୁଶ ଉପରେ ସେ ସାଧନ କରିଅଛନ୍ତି। ଆମେ ଏହା ଜାଣିଲେ ଆମେ ସେହି ମହାପବିତ୍ର ସ୍ଥାନକୁ ଆମେ ଯାଇପାରିବା, ପ୍ରଭୁଙ୍କ ସହିତ ଆମେ ସହଭାଗିତା କରିବା। ଆଉ ଆମେ ଅନ୍ୟ କୌଣସି ମନୁଷ୍ୟକୁ ଆମେ ସହକୁ ମଧ୍ୟସ୍ଥ ନ କରି ସିଧାସଳଖ ଆମେ ପରମେଶ୍ୱରଙ୍କ ନିକଟକୁ ଆମେ ଯାଇପାରିବା। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ରଖିବା ପାଇଁ ଚାହେଁ, ଯାହାକି ଆମମାନଙ୍କୁ ଅନେକ ଆଶୀର୍ବାଦ ଆଣିଦେବ, ଯାହା ଆମେ ଏବ୍ରୀ ପୁସ୍ତକ ତାହାର 2 ଅଧ୍ୟାୟକୁ ଯିବା। 2 ଅଧ୍ୟାୟର 9 ପଦ। କିନ୍ତୁ ଦୂତମାନଙ୍କ ଅପେକ୍ଷା ଯେ ଅଳ୍ପ ସମୟ ନ୍ୟୁନୀକୃତ ହୋଇଥିଲେ, ତାହାଙ୍କୁ ଅର୍ଥାତ୍ ଯୀଶୁଙ୍କୁ ମୃତ୍ୟୁର ଦୁଃଖଭୋଗ ହେତୁ ଗୌରବ ଓ ସମ୍ଭ୍ରମରୂପ ମୁକୁଟ ପରିଧାନ କରିଥିବାର ଦେଖୁଅଛ, ଯେପରି ଈଶ୍ୱରଙ୍କ ଅନୁଗ୍ରହରେ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ସେ ମୃତ୍ୟୁ ଆସ୍ୱାଦନ କରିଅଛନ୍ତି। ଏତେ ବଡ଼ ଆଶୀର୍ବାଦ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା ଆମମାନଙ୍କୁ ଯେ ସେ ଦେଇଛନ୍ତି। ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କ ନିମନ୍ତେ ସେ ମୃତ୍ୟୁକୁ ଚାଖିଛନ୍ତି। ମୃତ୍ୟୁ କ'ଣ? ପିତାଙ୍କ ଠାରୁ ଅନନ୍ତ କାଳ ନିମନ୍ତେ ବିଚ୍ଛେଦ ହେବା। ଏଇ ମୃତ୍ୟୁ ସ୍ପିରିଚୁଆଲ ଡେଥ୍, ଆତ୍ମିକ ମୃତ୍ୟୁ। ନର୍କ କ'ଣ ଅଟେ? ନର୍କରେ ପରମେଶ୍ୱର ନଥିବେ। ନର୍କରେ ନିଆଁ ଅଛି, ଯନ୍ତ୍ରଣା ଅଛି, କୀଟ ଅଛନ୍ତି। ଏଥିପାଇଁ ନର୍କ ନର୍କ ନାହିଁ, ନର୍କରେ ପରମେଶ୍ୱର ନାହାନ୍ତି। ପୃଥିବୀରେ ମଧ୍ୟ ଯନ୍ତ୍ରଣା ଅଛି, କଷ୍ଟ ଅଛି, ଅସୁବିଧା ଅଛି, ମାତ୍ର ତାଙ୍କୁ ବିଶ୍ୱାସ କରୁଥିବା ଭକ୍ତମାନେ ଏଇସବୁ କଷ୍ଟରେ ମଧ୍ୟ ଆନନ୍ଦରେ ସେମାନେ ଯାଇପାରୁଛନ୍ତି, କାରଣ ପରମେଶ୍ୱର ତାଙ୍କ ସହିତ ଅଛନ୍ତି। ଆଉ ଯୋଉ ମୃତ୍ୟୁ ପ୍ରତ୍ୟେକ ମାନବ ଜାତି ନିମନ୍ତେ, ପାପର ବେତନ ଯେ ମୃତ୍ୟୁ, ସେହି ମୃତ୍ୟୁକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଆମ ସମସ୍ତଙ୍କ ନିମନ୍ତେ ସେ ଚାଖିଛନ୍ତି। ଆଉ ସେ କହୁଛନ୍ତି, ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ସେ ମୃତ୍ୟୁ ସ୍ଥାନକୁ ଆଉ ଯିବାକୁ ପଡ଼ିବ ନାହିଁ, କାରଣ ମୁଁ ଆପଣମାନଙ୍କ ନିମନ୍ତେ ସେ ମୃତ୍ୟୁ ଚାଖିଅଛି, ସେହି ଦଣ୍ଡ ମୁଁ ସହ୍ୟ କରିଅଛି। ସେ ପ୍ରତ୍ୟେକ ମାନବ ଜାତି ନିମନ୍ତେ ସେ ମୃତ୍ୟୁକୁ ଚାଖି ଅଛନ୍ତି। ସେଥିପାଇଁ ଆମକୁ ଆଉ ସେ ମୃତ୍ୟୁକୁ ଯିବାକୁ ପଡ଼ିବ ନାହିଁ। ଏହା ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା ସେ ଆମମାନଙ୍କ ନିମନ୍ତେ ଏହିସବୁ ଆଶୀର୍ବାଦ ଗୁଡ଼ିକ ସେ ଆଣିଛନ୍ତି। ସେଥିପାଇଁ ଗୋଟିଏ ଖ୍ରୀଷ୍ଟିଆନ ସେ ଏଇ ଶାରୀରିକ ମୃତ୍ୟୁକୁ ଭୟ କରେ। ପାଉଲ କହନ୍ତି, ମୃତ୍ୟୁ ମୋ ନିମନ୍ତେ ଲାଭଜନକ, କାରଣ ଯେଉଁ ସମୟରେ ଏ ଶରୀରକୁ ଆମେ ପରିତ୍ୟାଗ କରିବୁ, ଆମେ ସିଧାସଳଖ ପାରାଡାଇସକୁ ଯିବୁ, ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟକୁ ଯିବୁ ଆମେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ମୃତ୍ୟୁ ଦ୍ୱାରା ଆମ ନିମନ୍ତେ କେଉଁ କେଉଁ ଆଶୀର୍ବାଦ ଗୁଡ଼ିକ ସେ ଆଣି ଦେଇଛନ୍ତି, ଏହା ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀ ଜାଣିବାର ଆବଶ୍ୟକ ରହିଛି। ଯେଉଁ ସମୟରେ ଆମେ ଜାଣିବା, ତାହେଲେ ଆମେ ଆଉ ଭୟ କରିବା ନାହିଁ। ମୁଁ ଆପଣମାନଙ୍କ ନିକଟରେ ସେହି ଚତୁର୍ଥ ବିଷୟ ରଖିବା ପାଇଁ ଚାହେଁ। ସେହି ଏବ୍ରୀ ତାହାର 2 ଅଧ୍ୟାୟ, ମୋ ସହିତ ଆପଣମାନେ 14 ପଦ, 15 ପଦ ପଢ଼ିବେ। ସେ ସ୍ଥାନରେ ଏ ପ୍ରକାର ଲେଖାଗଲା, ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା, ଶୁଣନ୍ତୁ, ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୟତାନକୁ ବିନାଶ କରନ୍ତି। 15 ପଦ ଲେଖାଗଲା, ପୁଣି ମୃତ୍ୟୁର ଭୟରେ ଯେଉଁମାନେ ଯାବଜ୍ଜୀବନ ଦାସତ୍ୱର ବନ୍ଧନରେ ଥିଲେ, ସେମାନଙ୍କୁ ସେ ଉଦ୍ଧାର କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୃତ୍ୟୁର ଭୟ, ମୃତ୍ୟୁର ଭୟରେ ଲୋକମାନେ ଯାବଜ୍ଜୀବନ ବାସ କରୁଥିଲେ। ମୃତ୍ୟୁ, ଶୟତାନ ମୃତ୍ୟୁ ଦେଖାଇ ସେ ଡରଉଥିଲା ଲୋକମାନଙ୍କୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ଦ୍ୱାରା, ତାଙ୍କର ମୃତ୍ୟୁ ଦ୍ୱାରା ମୃତ୍ୟୁର ସେଇ ଅଧିକାରୀକୁ ସେ ବିନାଶ କରିଛନ୍ତି। ଆଉ ତାର କୌଣସି ଅଧିକାର ଆମ ଉପରେ ନାହିଁ। ସେ ମୃତ୍ୟୁର ଭୟ ଦେଖାଇ ଆମକୁ ଡରେଇ ପାରିବ ନାହିଁ, କାରଣ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଶ୍ୱାସ କରନ୍ତି, ସେମାନେ କହିପାରିବେ, ରେ ମୃତ୍ୟୁ, କାହିଁ ତୋହର ନାଉଡ଼?
କାହିଁ ତୋର ଜୟ? କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ମୃତ୍ୟୁ ଦ୍ୱାରା ସେ ମୃତ୍ୟୁକୁ ସେ ପରାଜୟ କରିଛନ୍ତି ଆଉ ଆମ ନିକଟରେ ସେ ଅମରତା ଆଣି ଦେଇଛନ୍ତି। ମୃତ୍ୟୁର ଆଶୀର୍ବାଦ, ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁର ଆଶୀର୍ବାଦ। ଅନେକ ଜଣ ମୃତ୍ୟୁବରଣ କରିଛନ୍ତି ପ୍ରିୟମାନେ, ମାତ୍ର ତାଙ୍କର ମୃତ୍ୟୁ ଆମକୁ କୌଣସି ପ୍ରକାର ଆଶୀର୍ବାଦ ଆଣିଦେଇ ନାହିଁ। କାରଣ କାହାର ମୃତ୍ୟୁର ଦିନକୁ ଗୁଡ୍ ବୋଲି କୁହାଯାଏ ନାହିଁ, ମାତ୍ର ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁର ଦିନକୁ ଗୁଡ୍ ବୋଲି କୁହାଯାଏ, ଗୁଡ୍ ଫ୍ରାଇଡେ ବୋଲି କୁହାଯାଏ। କାରଣ ତାଙ୍କର ମୃତ୍ୟୁ କେଉଁ ପ୍ରକାର ଆଶୀର୍ବାଦ ପ୍ରତ୍ୟେକ ମାନବ ସମାଜ ନିମନ୍ତେ ଆଣିଅଛି, ତାହା ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବୁଝିଛନ୍ତି। ସେଥିପାଇଁ ସେମାନେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁର ଦିନକୁ ସେମାନେ ଗୁଡ୍ ଫ୍ରାଇଡେ ବୋଲି କହନ୍ତି। ଆମେ ଦେଖିବା, ଆଗକୁ ଆଗକୁ ଦେଖିବା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଆମକୁ ଆଉ କେଉଁ କେଉଁ ଆଶୀର୍ବାଦ ଗୁଡ଼ିକ ଆଣିଦେଇଛି, ତାଙ୍କର ଦୁଃଖ ଭୋଗ କେଉଁ କେଉଁ ଆଶୀର୍ବାଦ ଗୁଡ଼ିକ ଆଣିଦେଇଛି। ମୋ ସହିତ ଆପଣମାନେ ଏବ୍ରୀ ପୁସ୍ତକ ତାହାର 5 ଅଧ୍ୟାୟର 8 ପଦ। ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ, ପୁଣି ସିଦ୍ଧ ହୋଇ ନିଜ ଆଜ୍ଞାକାରୀମାନଙ୍କ ପ୍ରତି ଅନନ୍ତ ପରିତ୍ରାଣର କାରଣ ସ୍ୱରୂପ ହେଲେ। ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁର ଦୁଃଖ ଭୋଗର ଆଶୀର୍ବାଦ ଗୁଡ଼ିକ ଆମେ ଦେଖୁଛୁ। ସେ ପୁତ୍ର ହେଲେ ସୁଦ୍ଧା ସେ ଆଜ୍ଞା ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ସେ ଶିକ୍ଷା କଲେ। ଆଉ ସେଇ ଆଜ୍ଞାବହତା, ତାଙ୍କର ଅବିଡିଏଣ୍ଟ, ତାଙ୍କର ଆଜ୍ଞାବହତା ସେ କ'ଣ କରୁଛି? ଆମମାନଙ୍କ ନିମନ୍ତେ ଅନନ୍ତ ପରିତ୍ରାଣ ସାଧନ କରିଛି, ଅନନ୍ତ ଉଦ୍ଧାର ସାଧନ କରିଛି। ଆମକୁ ଯୋଉ ପରିତ୍ରାଣ ମିଳିଛି, ଏହା ଗୋଟେ ଛୋଟ ପରିତ୍ରାଣ ନାହିଁ। ସେଥିପାଇଁ ଏବ୍ରୀ ଚିଠାର ଲେଖକ ତାର 2 ଅଧ୍ୟାୟରେ ସେ ଆମମାନଙ୍କୁ କହନ୍ତି ମହାପରିତ୍ରାଣ। ଏ ପ୍ରକାର ମହାପରିତ୍ରାଣକୁ ଅବହେଳା କଲେ ତୁମମାନେ କି ପ୍ରକାର ଭାବେ ଉଦ୍ଧାର ପାଇପାରିବ, ସେ କହୁଛନ୍ତି। କାରଣ ସେ ଆମମାନଙ୍କ ନିମନ୍ତେ ଗୋଟେ ମହାପରିତ୍ରାଣ ସାଧନ କରିଛନ୍ତି, ଅନନ୍ତ ପରିତ୍ରାଣ ସାଧନ କରିଛନ୍ତି। ଆମକୁ କେବଳ ପାପରୁ ହିଁ ଆମମାନଙ୍କୁ ପରିତ୍ରାଣ ଦେଇଛନ୍ତି ତାହା ନୁହେଁ, ପ୍ରତ୍ୟେକ ବିଷୟରୁ ସେ ଆମମାନଙ୍କୁ ପରିତ୍ରାଣ ଦେଇଛନ୍ତି। ଅଭାବରୁ ପରିତ୍ରାଣ ଦେଇଛନ୍ତି, ଆମମାନଙ୍କର ବିଭିନ୍ନ ପ୍ରକାର ବିଷୟରୁ ସେ ଆମମାନଙ୍କୁ ପରିତ୍ରାଣ ଦେଇଛନ୍ତି। ଅଭାବରୁ ପରିତ୍ରାଣ ଦେଲେ ଖ୍ରୀଷ୍ଟିଆନ ଲୋକମାନଙ୍କ ଅଭାବ ହେବ ତାହା ନୁହେଁ। ଅଭାବ ସମୟରେ ମଧ୍ୟ ଆମେ କହିପାରିବା, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ପ୍ରିୟମାନେ, ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁର ଆଶୀର୍ବାଦ ଗୁଡ଼ିକ ଆମେ ଦେଖୁଅଛୁ। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁର ଦିନକୁ ଆମେ ସେଲିବ୍ରେଟ କରୁ, ଆମେ ଗୁଡ୍ ଫ୍ରାଇଡେ ବୋଲି ଆମେ କହୁ ଆମେ, କାରଣ ସେଇ ପ୍ରକାର ଆଶୀର୍ବାଦ ତାଙ୍କର ମୃତ୍ୟୁ ଆମମାନଙ୍କ ନିମନ୍ତେ ଆଣିଅଛି। ମୁଁ ଆପଣମାନଙ୍କ ନିକଟରେ ଆଉ ଗୋଟିଏ ବିଷୟ ରଖିବା ପାଇଁ ଚାହେଁ, ଯାହାକି ଆମମାନେ ଏବ୍ରୀ ପୁସ୍ତକ 12 ଅଧ୍ୟାୟ 2 ପଦ ପଢ଼ିବା। ଏହା ଆମମାନଙ୍କ ନିମନ୍ତେ 6 ନମ୍ବର ବିଷୟ ଅଟେ, ଷଷ୍ଠ ବିଷୟ ଅଟେ। 12 ଅଧ୍ୟାୟର 2 ପଦରେ ଏ ପ୍ରକାର ଲେଖନ୍ତି, ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁଭୋଗ କଲେ, ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି। ପ୍ରିୟମାନେ, ଏଇ କଥା ଏବ୍ରୀ ଚିଠାର ଲେଖକ ସେ କହନ୍ତି 12 ଅଧ୍ୟାୟର 1 ପଦରେ, ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେଲେ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ। ମୋର ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଖ୍ରୀଷ୍ଟ ଅଟନ୍ତି, କୌଣସି ମନୁଷ୍ୟ ନାହାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ବିଶ୍ୱାସ ଦ୍ୱାରା ସେ କ'ଣ କଲେ? ସେ ବିଶ୍ୱାସ ଦ୍ୱାରା କେଉଁ ବିଷୟ ସାଧନ କଲେ? ସେ ବିଶ୍ୱାସ ଦ୍ୱାରା ଅପମାନକୁ, କ୍ରୁଶୀୟ ମୃତ୍ୟୁକୁ ସେ ତୁଚ୍ଛ ଜ୍ଞାନ କରି ସେ ବିଶ୍ୱାସ ଦ୍ୱାରା ସେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଚାଲିଗଲେ। ପିତା ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ସେ ଉପବେଶନ କଲେ। ଆମେ ତାହା ଦେଖିବାର ଅଛି। ଆମର ବିଶ୍ୱାସର ଲକ୍ଷ୍ୟ ପରମେଶ୍ୱରଙ୍କର ଉପସ୍ଥିତି ଅଟେ, ପରମେଶ୍ୱରଙ୍କର ପ୍ରେଜେନ୍ସ ଅଟେ। ଆମେ ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟକୁ ଆମେ କି ପ୍ରକାର ଯାଇପାରିବୁ? ଯୀଶୁଖ୍ରୀଷ୍ଟ ତାଙ୍କର ମୃତ୍ୟୁ ଦ୍ୱାରା, ତାଙ୍କ ଦୁଃଖ ଭୋଗ ଦ୍ୱାରା ସେ ଆମମାନଙ୍କର ବିଶ୍ୱାସର ନେତା ଓ ସିଦ୍ଧିଦାତା ହୋଇ ଆମ ସମ୍ମୁଖରେ ସେ ଦୌଡ଼ି ଆମର ଅଗ୍ରଦୂତ ହୋଇ ସେ ଆମମାନଙ୍କୁ ଦେଖେଇଛନ୍ତି।
ଆମମାନେ ଯୀଶୁଖ୍ରୀଷ୍ଟଙ୍କ ଠାରୁ ତାହା ଶିଖିବାର ଅଛି। ତାଙ୍କର ମୃତ୍ୟୁର ଆଶୀର୍ବାଦ ଆମକୁ ସେ ସବୁ ଗୁଡ଼ିକ ଆଣିଦେଉଛି। ପ୍ରିୟମାନେ, ମୁଁ ଆପଣମାନଙ୍କୁ ଶେଷ ବିଷୟ କହିବା ପାଇଁ ଚାହେଁ, ଯାହାକି ଆମମାନେ ଏବ୍ରୀ ପୁସ୍ତକ ତାହାର 13 ଅଧ୍ୟାୟ ଆମମାନେ ପଢ଼ିବା। ଆମେ 12 ପଦରୁ, ଏବ୍ରୀ ପୁସ୍ତକ 13 ଅଧ୍ୟାୟର 12 ପଦରୁ, ଏଥି ସକାଶେ ଯୀଶୁ ମଧ୍ୟ ଆପଣା ରକ୍ତ ଦ୍ୱାରା ଯେପରି ଲୋକଙ୍କୁ ପବିତ୍ର କରନ୍ତି, ଏଥିପାଇଁ ନଗର ଦ୍ୱାରର ବାହାରେ ମୃତ୍ୟୁଭୋଗ କଲେ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ନଗର ଭିତରେ ମୃତ୍ୟୁବରଣ କରିନାହାନ୍ତି। ନଗର ଦ୍ୱାରର ବାହାରେ, ଯେଉଁଠାରେ କି ଅଳିଆ ପକାଯାଏ, ଆବର୍ଜନା ପକାଯାଏ, ସବୁ ପ୍ରକାର ଗନ୍ଧିଆ ବିଷୟ ଗୁଡ଼ିକ ଫିଙ୍ଗାଯାଏ, ସେହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସେ ମୃତ୍ୟୁଭୋଗ କରିଛନ୍ତି। ଆମମାନଙ୍କ ନିମନ୍ତେ ସେ ବଳିକୃତ ହେଇଛନ୍ତି ଆଉ ସେ ଆମମାନଙ୍କୁ ସେ ଆହ୍ୱାନ କରୁଛନ୍ତି, ଅତଏବ ଆସ, ଆମ୍ଭେମାନେ ତାହାଙ୍କ ପରି ନିନ୍ଦା ସହ୍ୟ କରି ଛାଉଣିର ବାହାରେ ତାହାଙ୍କ ନିକଟକୁ ଯାଉ, ତାହାଙ୍କ ନିକଟକୁ ଯାଉ। ଯୀଶୁଖ୍ରୀଷ୍ଟ ତାଙ୍କର ମୃତ୍ୟୁ ଛାଉଣିର ବାହାରେ ଆଉ ସେ ଆମମାନଙ୍କୁ ଆହ୍ୱାନ କରୁଛନ୍ତି, ଆସ, ତୁମେ ମୋତେ ଛାଉଣିର ବାହାରକୁ ପଳେଇ ଆସ, ତୁମେ ମୋତେ ଅଲଗା ହେଇଯାଅ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ମୃତ୍ୟୁ ଦ୍ୱାରା ସେ ଆମମାନଙ୍କୁ ବାହାରକୁ ଡାକୁଛନ୍ତି, ଆମମାନଙ୍କୁ ସେହି ଛାଉଣିର ବାହାରକୁ ଡାକୁଛନ୍ତି, ଯୋଉଠିକି କୌଣସି ସମ୍ମାନ ନାହିଁ, ଯୋଉଠିକି ନିନ୍ଦା ଅଟେ, ନିନ୍ଦା ଆମମାନଙ୍କ ପ୍ରତି ରହିଛି। ସେ ଆମମାନଙ୍କୁ ସେ ଛାଉଣିର ବାହାରକୁ ଡାକୁଅଛନ୍ତି। ଆମମାନେ ଛାଉଣିର ବାହାରେ ଥିବା ଲୋକ। ଆମମାନେ ଦୁନିଆ ସହିତ ମିଶିକିନା ଆମେ ଥିଲୁ। ଏ ଦୁନିଆ ସହିତ ଆମେ ଦଣ୍ଡ ଭୋଗ କରିଥାନ୍ତୁ। ମାତ୍ର ଯୀଶୁଖ୍ରୀଷ୍ଟ ଛାଉଣିକୁ ବାହାରକୁ ଗଲେ, ମୃତ୍ୟୁ ଭୋଗ କଲେ ଓ ଆମକୁ ସେ ଛାଉଣିର ବାହାରେ ସେ ଡାକୁଛନ୍ତି। ସେ କହୁଛନ୍ତି, ତୁମେ ପବିତ୍ର ଲୋକ, ତୁମେ ରାଜକୀୟ ଯାଜକ ବର୍ଗ, ତୁମେ ପବିତ୍ର ଜାତି, ତୁମେ ସ୍ୱର୍ଗର ପ୍ରଜା, ତୁମେ ଛାଉଣିର ବାହାରକୁ ପଳାଇ ଆସ। ତୁମେ କାହିଁକି ସେ ନଗର ଲୋକମାନଙ୍କ ସହିତ ରହି ସେମାନଙ୍କ ସହିତ ତୁମେ ଦଣ୍ଡାଜ୍ଞା ତୁମେ ପାଇବ? ଆଜି ସେହି ମୃତ୍ୟୁ ଭୋଗକାରୀ ଯୀଶୁଖ୍ରୀଷ୍ଟ ତାଙ୍କର ମୃତ୍ୟୁ ଦ୍ୱାରା ସେ ମୃତ୍ୟୁବରଣ କଲେ ଆଉ ଆମକୁ ସେ ଛାଉଣିର ବାହାରେ ସେ ଆହ୍ୱାନ କରୁଛନ୍ତି। ଆପଣଙ୍କର କାନରେ ସେଇ ଡାକରା ଶୁଭୁଛି କି? ଆସ, ଆମମାନେ ମଧ୍ୟ ଛାଉଣିର ବାହାରକୁ ଆମେ ଯାଉ। ପ୍ରିୟମାନେ, ଆମେ ଦେଖୁଛୁ ଯୀଶୁଖ୍ରୀଷ୍ଟଙ୍କର ଦୁଃଖ ଭୋଗ ଦ୍ୱାରା, ମୃତ୍ୟୁ ଦ୍ୱାରା ଆମମାନେ କେଉଁ ପ୍ରକାର ଆଶୀର୍ବାଦ ଗୁଡ଼ିକ ଆମେ ପାଇଛୁ, ସେ ବିଷୟରେ ଆମେ ଦେଖୁଅଛୁ ଆମେ। ଆଉ ଏଇ ଆଶୀର୍ବାଦ ଗୁଡ଼ିକ ଦେବା ନିମନ୍ତେ ସେ କ୍ରୁଶ ଉପରେ ଆମ ନିମନ୍ତେ ମୃତ୍ୟୁ ଭୋଗ କଲେ। ସେ କହିଲେ, ପିତା, ଏ ପାନପାତ୍ର ପିଇବାର ମୋର ଇଚ୍ଛା ନୁହେଁ, ମାତ୍ର ତୁମର ଇଚ୍ଛା ସଫଳ ହେଉ। ପିତା ଯେ ଆମକୁ ଏତେ ପ୍ରେମ କରନ୍ତି, ଆଉ ଏହା ଜାଣି ପ୍ରଭୁ ଯୀଶୁଖ୍ରୀଷ୍ଟ ମୋ ନିମନ୍ତେ, ଆପଣଙ୍କ ନିମନ୍ତେ ସେ ପାନପାତ୍ର ପିଇଲେ, କ୍ରୁଶୀୟ ମୃତ୍ୟୁ ଭୋଗ କଲେ ଓ ଆମ ନିମନ୍ତେ ଏହି ସବୁ ଆଶୀର୍ବାଦ ଗୁଡ଼ିକ ସେ ଖୋଲିଲେ। ଏକ ବଳି ଦ୍ୱାରା ଚିରକାଳ ନିମନ୍ତେ ସେ ଆମମାନଙ୍କୁ ସିଦ୍ଧ କରିଛନ୍ତି। ଆମମାନଙ୍କ ନିମନ୍ତେ ସେ ବିଚ୍ଛେଦ ବସ୍ତ୍ରକୁ ଚିରି ଦୁଇ ଭାଗ କଲେ, ଯାହାଦ୍ୱାରା କି ଆମେ ମହାପବିତ୍ର ସ୍ଥାନକୁ ଆମେ ପ୍ରବେଶ କରିପାରିବୁ। ଆମେ ଆମ ନିମନ୍ତେ ସେ ମୃତ୍ୟୁକୁ ଆସ୍ୱାଦନ କଲେ। ଆମେ ଯେ ପ୍ରକାର ମୃତ୍ୟୁକୁ ଆମେ ଆଉ ଯିବା ନାହିଁ, ଆଉ ସେ ଆମକୁ ମୃତ୍ୟୁର ଭୟରୁ ସେ ଆମମାନଙ୍କୁ ଉଦ୍ଧାର କଲେ, କାରଣ ସେ ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ସେ ବିନାଶ କଲେ। ଆଉ ସେ ଦୁଃଖ ଭୋଗ ଦ୍ୱାରା, ସେ କ୍ରୁଶୀୟ ଦୁଃଖ ଭୋଗ ଦ୍ୱାରା ଆମମାନଙ୍କୁ ସେ ଅନନ୍ତ ପରିତ୍ରାଣ ସେ ଆମମାନଙ୍କୁ ଆଣିଦେଇଛନ୍ତି ପ୍ରିୟମାନେ। ଆଉ ସେ ଆମର ବିଶ୍ୱାସର ନେତା ଓ ସିଦ୍ଧିଦାତା। ସେ କ୍ରୁଶୀୟ ମୃତ୍ୟୁକୁ ସେ ତୁଚ୍ଛ ଜ୍ଞାନ କରି ସେ ପିତାଙ୍କର ଉପସ୍ଥିତି ମଧ୍ୟକୁ ଚାଲିଗଲେ ଆଉ ଆମକୁ ସେ ଛାଉଣିର ବାହାରକୁ ସେ ଆହ୍ୱାନ କରନ୍ତି। ଆପଣ ଛାଉଣି ଭିତରେ ଅଛନ୍ତି କି ଛାଉଣି ବାହାରେ ଅଛନ୍ତି, ଏହା ଆପଣ ନିଜେ ପରୀକ୍ଷା କରି ଦେଖନ୍ତୁ। ଯୀଶୁଖ୍ରୀଷ୍ଟ ତାଙ୍କର ମୃତ୍ୟୁ ଦ୍ୱାରା ଆମମାନଙ୍କୁ ଏହିସବୁ ଆଶୀର୍ବାଦ ଗୁଡ଼ିକ ଆମମାନଙ୍କୁ ଦେଇଛନ୍ତି। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ଆମେ ଧନ୍ୟବାଦ କରୁଛୁ। ଯୀଶୁଙ୍କର ସେ କ୍ରୁଶୀୟ ମୃତ୍ୟୁ, ଯୀଶୁଙ୍କର ସେ ଦୁଃଖ ଭୋଗ ଆମମାନଙ୍କ ଜୀବନରେ ଏହିସବୁ ଆଶୀର୍ବାଦ ଗୁଡ଼ିକ ଆଣିଦେଇଛି। ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ କରେ ପ୍ରଭୁ। ତୁମେ ଯଦି ମୃତ୍ୟୁବରଣ କରିନଥାନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମେ ଆଜି ପାପରେ ଥାନ୍ତୁ, ପିତାଙ୍କ ଠାରୁ ଅଲଗା ଥାନ୍ତୁ ପ୍ରଭୁ, ମୃତ୍ୟୁର ଭୟରେ ଆମେ ଯାବଜୀବନ ଥାନ୍ତୁ। ଆମେ ପ୍ରଭୁ ସେ ଛାଉଣି ଭିତରେ ରହି ସେମାନଙ୍କ ସହିତ ଦଣ୍ଡାଜ୍ଞା ପାଇଥାନ୍ତୁ। ଆମେ ଧନ୍ୟବାଦ ଦେଉଛୁ, ତେବେ ଆମ ନିମନ୍ତେ ଏସବୁ ସାଧନ କରିଛ। ପ୍ରାର୍ଥନା ପ୍ରିୟ ଯୀଶୁ ନାମରେ ମାଗୁଛୁ, ଆମେନ୍।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ।